ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଉତ୍ପାଦକୀକରଣର ଅନୁଶୀଳନୀ 4Bର 11ରୁ 20 ନମ୍ବର ପଢ଼େଇବି। ଏଇଟା ହେଉଛି ମୋର ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ 1ରୁ 10 ନମ୍ବର ରହିଛି। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ପାର୍ଟ 1 ଓ ପାର୍ଟ 2 ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆଯାଇଛି। ବର୍ତ୍ତମାନ ଯିବା 11 ନମ୍ବର କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଦେଇଛି? ଉତ୍ପାଦକରେ ବିଶ୍ଳେଷଣ କର। A square B plus BC minus BA minus AC ଦେଇଛି। ପ୍ରଥମେ ଆମ କାମ ହେଲା ଏଥିରେ କମନ୍ କାଢ଼ିବା। ଦୁଇଟା ପଦକୁ ଦେଖିବା। ତେଣୁ ଏ ସ୍କୋୟାର ସାଙ୍ଗରେ କମନ୍ କିଏ ଆସିପାରିବ? ବି ଏ ଆସିପାରିବ। ବି ସି ସାଙ୍ଗରେ କିଏ? ଏ ସି କମନ୍ ଆସିପାରିବ। ତେଣୁ ଲେଖି ସଜାଡ଼ିକି ଲେଖିବା A square minus BA minus AC plus BC। ତାପରେ ଏ ସ୍କୋୟାର ମାଇନସ୍ ବି ଏରୁ କମନ୍ କିଏ ପାଇଲୁ ଆମେ? A। A into A minus B minus ଏଠି ସେ ଏସ୍ କିଏ ରହିଛି? A minus AC plus B ସିରୁ common କିଏ ପାଇଲୁ? Minus C into A minus B। ତେଣୁ ଦୁଇଟାରୁ ଆମେ କ'ଣ କମନ୍ ପାଇଲୁ? ଏ ମାଇନସ୍ ବି। ତେଣୁ ପ୍ରଥମେ ଲେଖିବା କ'ଣ? ଏ ମାଇନସ୍ ବି ଲେଖିଦେଲେ। ଏ ମାଇନସ୍ ବି ଇଣ୍ଟୁ ଏଠି କିଏ କ'ଣ କମନ୍ ପାଇଲୁ? ଏ। ଏଠି କମନ୍ ପାଇଲେ କିଏ? Minus C. ତେଣୁ A minus B into A minus C ହେଉଛି ଆମର ଆନ୍ସର୍। ନେକ୍ସଟ ଯିବା 12 ନମ୍ବର କ୍ୱେଶ୍ଚନ୍। 12 ନମ୍ବର କ୍ୱେଶ୍ଚନ୍ ସେ ଆମକୁ କ'ଣ ଦେଇଛି? 2P square minus PQ minus 2QR plus QR ଦେଇଛି। ଏଥିରେ କମନ୍ ଆମେ 2P square minus P କ୍ୟୁରେ ଦେଖିବା କମନ୍ କିଏ ଆସିପାରୁଛି? ପି ଆସିପାରିବ। Minus 2PR plus QR common କିଏ ଆସିପାରିବ? ଟୁ ଆର୍ ଆସିପାରିବ। ତେଣୁ ଲେଖିବା P into 2P minus Q minus R into 2P minus Q। ତେଣୁ ଦୁଇଟାର କମନ୍ କିଏ ଆସିବ? ଟୁ ପି ମାଇନସ୍ କ୍ୟୁ। ତେଣୁ ଲେଖିବା କ'ଣ? 2P minus Q into ଏଟାର କ'ଣ ପାଇଲୁ? ପି। ଏଟାର କିଏ କମନ୍ ଅଛି? ମାଇନସ୍ ଆର୍। ତେଣୁ 2P minus Q into P minus R ହେଉଛି ଆମର ଆନ୍ସର୍। ନେକ୍ସଟ ଯିବା 13 ନମ୍ବର କ୍ୱେଶ୍ଚନ୍। 13 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଦେଇଛି? X square minus 3x plus 2x minus 6 ଦେଇଛି। ପ୍ରଥମେ କ'ଣ କରିବା? ଏକ୍ସ ସ୍କୋୟାର ଆଉ ମାଇନସ୍ ଥ୍ରୀ ଏକ୍ସର କମନ୍ କାଢ଼ିବା, ତାପରେ ଟୁ ଏକ୍ସ ପ୍ଲସ୍ ମାଇନସ୍ ସିକ୍ସର କମନ୍ କାଢ଼ିବା। ତେଣୁ ଏକ୍ସ ସ୍କୋୟାର ମାଇନସ୍ ଥ୍ରୀରେ କମନ୍ କିଏ ଆସିବ? X into x minus 3 plus 2x minus ସିକ୍ସରୁ କିଏ କମନ୍ ଆସିବ? Plus 2 into x minus 3। ତେଣୁ ଆନ୍ସର୍ କ'ଣ ହେବ? ଦୁଇଟାରେ ଆମେ କମନ୍ କିଏ ପାଇଛୁ? X minus 3। X minus 3 into x plus 2 ହେଉଛି ଆମର ଆନ୍ସର୍। ନେକ୍ସଟ ଯିବା 14 ନମ୍ବର। 14 ନମ୍ବର କ'ଣ ଦେଇଛି? 2x square minus 5x plus 4x minus 10 ଦେଇଛି। ଏଥିରେ ଆମେ କ'ଣ କମନ୍ ନେଇପାରିବା? ଏଠି ପ୍ରଥମେ ଟୁ ଏକ୍ସ ମାଇନସ୍ ଫାଇଭ୍ ଏକ୍ସରେ କମନ୍ ନେଇପାରିବା ଏକ୍ସ। ତେଣୁ x into 2x minus 5। ଏଠି ଫୋର୍ ଏକ୍ସ ମାଇନସ୍ ଟେନ୍ରୁ କ'ଣ କମନ୍ ନେଇପାରିବା? 2 into 2x minus 5। ତେଣୁ ଦୁଇଟାରେ ଆମେ କ'ଣ କମନ୍ ପାଇଲୁ? ଟୁ ଏକ୍ସ ମାଇନସ୍ ଫାଇଭ୍। ତେଣୁ 2x minus 5 into ଫାର୍ଷ୍ଟରେ କିଏ ଥିଲା? ଏକ୍ସ। ସେକେଣ୍ଡରେ କିଏ ଅଛି? ଟୁ। ତେଣୁ 2x minus 5 into x plus 2 ହେଉଛି ଆମର ଆନ୍ସର୍। ବର୍ତ୍ତମାନ ଯିବା 15 ନମ୍ବର କ୍ୱେଶ୍ଚନ୍। 15 ନମ୍ବର ସେ କ'ଣ ଦେଇଛି? X square minus y square plus x into m minus plus x minus x y square। ତେଣୁ x square minus y square plus x into x minus ୱାଇର square. ଏଠି ଏକ୍ସ ସ୍କୋୟାରକୁ ବର୍ତ୍ତମାନ ଏକ୍ସ ପାଖକୁ ଆଣିବା, ମାଇନସ୍ ଏକ୍ସ ୱାଇ ସ୍କୋୟାରକୁ ପ୍ଲସ୍ ମାଇନସ୍ ୱାଇ ସ୍କୋୟାର ପାଖକୁ ନେବା। ଏଠି କ'ଣ କମନ୍ ପାଇବା? ଏଠି ଏକ୍ସ ପାଇଲୁ, x into x plus 1। ଏଠି minus y square into x plus 1 common ପାଇଲୁ। ଦୁଇଟାରେ କ'ଣ କମନ୍ ପାଇଲୁ? ଏକ୍ସ ପ୍ଲସ୍ ୱାନ୍। ତେଣୁ ପ୍ରଥମେ ଏକ୍ସ ପ୍ଲସ୍ ୱାନ୍କୁ ଲେଖିବା। ଏକ୍ସ ପ୍ଲସ୍ ୱାନ୍ ଇଣ୍ଟୁ ଏଟାରେ କ'ଣ ଅଛି? ଏକ୍ସ ଅଛି। ଏଟାରେ କ'ଣ ରହିଲା? ମାଇନସ୍ ୱାଇ ସ୍କୋୟାର ଅଛି। ତେଣୁ କ'ଣ ହେବ? ଏକ୍ସ ମାଇନସ୍ ୱାଇ ସ୍କୋୟାର ହେବ ଆମର ଆନ୍ସର୍। ବର୍ତ୍ତମାନ ଯିବା 16 ନମ୍ବର। 16 ନମ୍ବର କ'ଣ ଦେଇଛି? L m square minus m n square minus L m plus n square। ପ୍ରଥମେ କ'ଣ କରିବା? ଏଲ୍ ଏମ୍ ସ୍କୋୟାର ପାଖକୁ ଏଲ୍ ଏମ୍ ଆଣିବା। L m square minus L m minus m n square plus n square। ତେଣୁ ଏଠି କମନ୍ କ'ଣ ନେବା? L m into m minus 1। ଏଠି କମନ୍ ନେବା minus m n square, n square କ'ଣ କମନ୍ ନେବା? Minus n square into m minus 1। ବର୍ତ୍ତମାନ ଦୁଇଟାରେ ଆମେ କ'ଣ କମନ୍ ପାଇଗଲୁ? ଏମ୍ ମାଇନସ୍ ୱାନ୍। ତ ପ୍ରଥମେ ଲେଖିବା ଏମ୍ ମାଇନସ୍ ୱାନ୍ ଇଣ୍ଟୁ ଫାର୍ଷ୍ଟରେ କ'ଣ ଅଛି? ଏଲ୍ ଏମ୍ ଅଛି। ସେକେଣ୍ଡରେ କ'ଣ ଅଛି? ମାଇନସ୍ ଏନ୍ ସ୍କୋୟାର ଅଛି। ତେଣୁ କ'ଣ ଲେଖିବା? L m minus n square। ତେଣୁ କ'ଣ ହେବ answer? M minus 1 into L m minus n square ହେଉଛି ଆମର ଆନ୍ସର୍। ନେକ୍ସଟ ଯିବା 17 ନମ୍ବର କ୍ୱେଶ୍ଚନ୍। 17 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? X cube minus 2x square y plus 3x y square minus 6 y cube। ବର୍ତ୍ତମାନ ଆମ କାମ କ'ଣ ହେଲା? X cube minus 2x square ୱାଇରୁ common କାଢ଼ିବା। ତେଣୁ ସେ ତାପରେ 3x y square minus 6 y କ୍ୟୁରୁ common କାଢ଼ିବା। ତେଣୁ x square into x minus 2 y ଆମେ ପାଇଲୁ common। 3x y square minus 6 y କ୍ୟୁରୁ କ'ଣ କମନ୍ ପାଇଲୁ? 3 y square into x minus 2 y। ତେଣୁ ଉଭୟରୁ କ'ଣ କମନ୍ ପାଇଲୁ? ଏକ୍ସ ମାଇନସ୍ ଟୁ ୱାଇ। ତେଣୁ ଲେଖିବା କ'ଣ? ଏକ୍ସ ମାଇନସ୍ ଟୁ ୱାଇ। ତେଣୁ x minus 2 y into ଏଟାରେ କ'ଣ ଅଛି? ଏକ୍ସ ସ୍କୋୟାର ଅଛି। ଏଟାରେ କ'ଣ ଅଛି? ଥ୍ରୀ ୱାଇ ସ୍କୋୟାର ଅଛି। ତେଣୁ x minus 2 y into x square plus 3 y square ହେଉଛି ଆମର ଆନ୍ସର୍। ବର୍ତ୍ତମାନ ଯିବା 18 ନମ୍ବର କ୍ୱେଶ୍ଚନ୍। 18 ନମ୍ବର କ'ଣ ଦେଇଛି? 6 ab minus b square plus 12 ac minus 2 bc ବର୍ତ୍ତମାନ ଆମେ କ'ଣ କରିବା? ସିକ୍ସ ଏ ବି ପାଖକୁ 12 ଏ ସି ନେଇଯିବା, minus b square minus two b c ଲେଖିଦେବା। ବର୍ତ୍ତମାନ six a b plus 12 a ସିରୁ କ'ଣ କମନ୍ ପାଇବା? ସିକ୍ସ ଏ। ତେଣୁ six a into b plus two c minus ଏଟାର କ'ଣ ଅଛି? Minus b square minus two b ସିରୁ କ'ଣ କମନ୍ ପାଇବା? Minus b into b plus two c। ଦୁଇଟାରେ କ'ଣ କମନ୍ ହେଲା? ବି ପ୍ଲସ୍ ଟୁ ସି। ତେଣୁ ଲେଖିବା କ'ଣ? B plus two c into ଏଟାରେ କ'ଣ ଅଛି? Six a, six a minus b। ତେଣୁ କ'ଣ ହେବ? B plus two c into six a minus b ହେଉଛି ଆନ୍ସର୍। ନେକ୍ସଟ ଯିବା 19 ନମ୍ବର। 19 ନମ୍ବର କ'ଣ ଅଛି? X square minus 11 x y minus x into 11 y। ଆମେ ଏକ୍ସ ସ୍କୋୟାର ଆଉ ମାଇନସ୍ 11 ଏକ୍ସ ୱାଇ ଭିତରେ କମନ୍ କାଢ଼ିବା। ମାଇନସ୍ ଏକ୍ସ ଇଣ୍ଟୁ 11 ୱାଇ ଭିତରେ କମନ୍ ବର୍ତ୍ତମାନ କାଢ଼ିବା। ବର୍ତ୍ତମାନ କ'ଣ ହେବ? X into minus 11 x into x minus 11 ୱାଇକୁ ଆମେ କମନ୍ ପାଇଲୁ। ତାପରେ ନେକ୍ସଟରେ କିଛି କମନ୍ ପାଇଲୁ। ତେଣୁ କ'ଣ ଲେଖିବା? Minus one into x minus 11 y। ଦୁଇଟାରେ ଆମେ କ'ଣ କମନ୍ ପାଇଲୁ? ଏକ୍ସ ମାଇନସ୍ 11 ୱାଇ। ତେଣୁ ଲେଖିବା କ'ଣ? X minus 11 y into ଏଟାରେ କ'ଣ ଅଛି? ଏକ୍ସ ଅଛି। ଏଟାରେ କିଏ ଅଛି? ମାଇନସ୍ ୱାନ୍ ଅଛି। ତେଣୁ ଲେଖିବା କ'ଣ? X minus 11 y into x minus one ହେଉଛି ଆମର ଆନ୍ସର୍। ନେକ୍ସଟ ଯିବା 20 ନମ୍ବର। 20 ନମ୍ବର ଏଇ ପାର୍ଟର ଅନୁଶୀଳନର ଶେଷ question। Three x x minus six a y minus eight b y plus eight a plus four b x। ବର୍ତ୍ତମାନ କ'ଣ କରିବା? ସଜାଡ଼ିକି ଲେଖିବା। Three x minus six a y plus four b x minus eight b y। ଏଥିରେ କ'ଣ କମନ୍ ପାଇବା? Three x minus six a ୱାଇରେ three ଏ ପାଇବା। ତେଣୁ three a into x minus two y plus four b x minus eight b ୱାଇରେ କ'ଣ କମନ୍ ପାଇବା? ଫୋର୍ ବି ପାଇବା। ତେଣୁ four b into x minus two y। ତେଣୁ ଦୁଇଟାରେ ଆମେ କ'ଣ ସେମ୍ କମନ୍ ପାଇଲେ? ଏକ୍ସ ମାଇନସ୍ ଟୁ ୱାଇ। ତେଣୁ ଲେଖିବା କ'ଣ? X minus two y into three a plus four b। ତେଣୁ x minus two y into three a plus four b ହେଉଛି ଆମର ଆନ୍ସର୍। ଯଦି ଆପଣ କିଛି ଭିଡ଼ିଓରେ ବୁଝି ନ ପାରିଥାନ୍ତି, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଯଦି କିଛି ବି ଡାଉଟ୍ରେ କମେଣ୍ଟରେ ପଚାରିବା ସହ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ଚ୍ୟାନେଲଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।